ନବ ଉପରକୁ ଦେଖିଦେବା। ସୁନ୍ଦର ନାଁଟି ରଖିଛନ୍ତି। କରତାଳି ଦେବା ଭାଇମାନେ।
Hello everyone, welcome to our new episode. So guys, ବର୍ତ୍ତମାନ ମୁଁ ଅଛି ବିଷମ କଟକର ହିରୋ ପଟ୍ଟନାୟକ ମୋଟର୍ସରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ହେଉଛି ଗ୍ରାଣ୍ଡ ଲଞ୍ଚ ଅଛି ତିନିଟା ବାଇକ୍ର। ତ ସେ ବାଇକ୍କୁ ଦେଖିବାକୁ ଆସିଛୁ, ପ୍ଲସ୍ ସେ ବାଇକ୍ର ଆପଣଙ୍କୁ ପୁରା ରିଭ୍ୟୁ ମଧ୍ୟ ଦେବି। ଆଉ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ ଗୋଟେ ରାଲି ହେବ। ପ୍ରଥମେ ରାଲି ଆଟେଣ୍ଡ କରିବା, ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବାଇକ୍ ବିଷୟରେ ଜଣେଇବି, ପ୍ଲସ୍ ସେ ତିନିଟା ବାଇକ୍ କେଉଁଟା ନୂଆରେ ଲଞ୍ଚ ହେଇଛି, ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖେଇବି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆମେ ଯିବା ରାଲିକୁ, ରାଲି ଆଟେଣ୍ଡ କରିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରୁଛୁ ରାଲିକୁ ଭାଇ। ଆଉ ଅଲମୋଷ୍ଟ ଆମର ବହୁତ ଗୁଡ଼ାଏ କ୍ରିଏଟର ଆସିଛନ୍ତି, ଯେଉଁମାନେ କି ବର୍ତ୍ତମାନ ରାଲିକୁ ଯିବେ। ଯେମିତିକି ଦେଖିପାରିବେ ଭାଇ, ଆମର ଲୋକାଲ ବହୁତ ଗୁଡ଼ାଏ କ୍ରିଏଟର ଅଛନ୍ତି, ଯେଉଁମାନେ କି ବିଷମ କଟକରୁ ବିଲଙ୍ଗ କରୁଛନ୍ତି ଭାଇ। ଯେତିକି ବି ଆମର ଅଛନ୍ତି, ସବୁ ବିଷମ କଟକରୁ ଲୋକାଲ କ୍ରିଏଟର୍ସ ମାନେ ସମସ୍ତେ ମିଶିକି ଭାଇ ରାଇଡ୍ କରିବୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଭାଇ ଚାଲନ୍ତୁ ଷ୍ଟାର୍ଟ କରିବା ରାଇଡ଼୍କୁ। ମାନେ ରାଇଡ଼୍ ତ ନୁହେଁ, ଏଇଟା ଗୋଟେ ଛୋଟିଆ ରାଲି ହେବ ଟାଉନ୍ ଭିତରେ। ଦେନ୍ ଫ୍ରେଣ୍ଡସ୍ ଆମେ ଆସିବା, ଗାଡ଼ିର ପୁରା ରିଭ୍ୟୁ କରିବା, ଠିକ୍ ଅଛି। ଆଉ ବର୍ତ୍ତମାନ ଭାଇ ମୁଁ ବାଇକ୍ ଧରୁଛି, ଏଇଟା ଏକ୍ସପଲ୍ସ, ଯେଉଁଟାକି ନୂଆ ଆସିଛି ଭାଇ ଏକ୍ସପଲ୍ସ। ତ ଏଇ ବାଇକ୍ ମୁଁ ଧରିବି। ଦେନ୍ ବହୁତ ଗୁଡ଼ାଏ କ୍ରିଏଟର ଅଛନ୍ତି, ବହୁତ ଗୁଡ଼ାଏ ବାଇକ୍ ଧରୁଛନ୍ତି ହିରୋର। ଆଉ ସ୍କୁଟି ମଧ୍ୟ ଅଛି, ନୂଆ ସ୍କୁଟି। ତ ସବୁ ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖିବି। ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରିଛୁ ରାଲିକୁ। ଆଉ ରାଲିର ଫ୍ରେଣ୍ଡସ୍ ମେନ୍ ଗାଡ଼ି ଦେଖିପାରୁଥିବେ, ହିରୋର ପ୍ରମୋସନ୍ ପୁରା ଭାଇ ଜୋରସୋରରେ ଚାଲିଛି। ପ୍ଲସ୍ ଏଇଠି ଫ୍ରେଣ୍ଡସ୍ ସବୁ ହିରୋ ବାଇକ୍ସ ଅଛି, ଦେଖିପାରୁଥିବେ। ହିରୋ ଏକ୍ସପଲ୍ସ ମୁଁ ଧରିଛି। ପ୍ଲସ୍ ଏଇଠି ବହୁତ ଗୁଡ଼ାଏ ବାଇକ୍ ଲାଇନ୍ରେ ଅଛି, ଯାହାକି ଭାଇ ବର୍ତ୍ତମାନ ଟାଇମ୍ରେ ରାଲିରେ ଜଏନ୍ ହେଇଛନ୍ତି ସବୁ। ଏଇଟା ଆକ୍ଚୁଆଲି ସବୁ ଭାଇ ନୂଆ ବାଇକ୍ ଯାକ ଦେଖିପାରୁଥିବେ, ସମସ୍ତେ ଜଏନ୍ ଅଛନ୍ତି ଆମର ରାଲିରେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ପୁରା ଲମ୍ବା ଲାଇନ୍ ଅଛି ଭାଇ। ତ ଆଉ ସବୁ ଜିନିଷ ତ ଆପଣଙ୍କୁ ଦେଖେଇବ ନାହିଁ, ବାକି ଚାଲନ୍ତୁ ରାଲିକୁ ପୁଣି ଥରେ ଷ୍ଟାର୍ଟ କରିବା। ଆଉ ଏଠି ନର୍ମାଲି ଖାଲି ଭିଡ଼ିଓ ସର୍ଟ ନେବା ପାଇଁ ହିଁ ଏଠି ରହିଛୁ ଭାଇ। ଆଗକୁ ଯିବା, ଆଗରେ ପୁଣି ଥରେ ସର୍ଟ ନେବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହିରୋ ପଟ୍ଟନାୟକ ମୋଟର୍ସ ତରଫରୁ ଦୁଇଟା ନୂଆ ବାଇକ୍, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ରେ ନୂଆରେ ଲଞ୍ଚ ହେଇଛି। ଆଉ ଗୋଟେ ତ ବାଇକ୍ ଫ୍ରେଣ୍ଡସ୍ ଓଲ୍ଡ ମଡ଼େଲ୍, କିନ୍ତୁ ତାକୁ ନୂଆରେ ମଡ଼ିଫାଇ କରିକି ଲଞ୍ଚ କରାହେଇଛି। ଆଉ ସେଇ ଜିନିଷ ଫ୍ରେଣ୍ଡସ୍ ଆଜି ଆପଣମାନଙ୍କୁ ମୁଁ ସେଇ ବାଇକ୍ ମାନଙ୍କର ସ୍ପେସିଫିକେସନ୍ ଦେଖେଇବି ଆଉ ସେଇ ବାଇକ୍ ବିଷୟରେ ପୁରା ଡିଟେଲ୍ସ ଜଣେଇବି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ସେ ଦୁଇଟା ବାଇକ୍ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ, ଗୋଟେ ତ ଅଛି ସ୍କୁଟି, ଯାହାକି ହିରୋ ଜୁମ୍ ଏକ୍ସଟେକ୍, ଆଉ ଗୋଟେ ଅଛି ଫ୍ରେଣ୍ଡସ୍ ଗ୍ଲାମର ଏକ୍ସ। ତ ଏ ଦୁଇଟା ବାଇକ୍ ବର୍ତ୍ତମାନ ସମୟରେ ନୂଆରେ ଲଞ୍ଚ କରାଯାଇଛି। ଆଉ ଦୁଇଟାର ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ ପର୍ଟିକୁଲାର ସ୍ପେସିଫିକେସନ୍ ଜଣେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ପ୍ରଥମେ ଆମ ପାଖରେ ଅଛି ଜୁମ୍ ଏକ୍ସଟେକ୍, ଯାହାକି 125 ସିସିର ସହ ପାୱାରଫୁଲ୍ ଇଞ୍ଜିନ୍ର ସହ ଆସୁଛି। ଆଉ ଫ୍ରେଣ୍ଡସ୍ ଲୁକ୍ ଦେଖିବାକୁ ଗଲେ ଆପଣମାନେ ଦେଖିପାରୁଥିବେ ଭାଇ, ବହୁତ ହି ଖତରନାକ ଲୁକ୍ ଅଛି ଆଉ ପୁରା ମନଷ୍ଟର ଲୁକ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଫ୍ରଣ୍ଟରୁ ଟିକେ R15 ଭଳିଆ ଲାଗୁଛି। ତ ଲୁକ୍ ବହୁତ ହି ଜବରଦସ୍ତ ଅଛି। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ଯଦି ମାନେ ସ୍ପିଡ୍ ରାଇଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଜିନିଷ ଆସିଛି। ଆଉ ସେଇଟା ହେଉଛି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଉ ଚକା କେତେ ୱାଇଡ୍ ଅଛି ଆଉ ଥିକନେସ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ହି ବଡ଼ ଚକା ଦେଇଛି ଏଠି, ଯେଉଁଥିପାଇଁ କି ଫ୍ରେଣ୍ଡସ୍ ଚକା ସ୍ଲିପ୍ ହେବାର ଚାନ୍ସ ହିଁ ନାହିଁ। ଆଉ ଫ୍ରେଣ୍ଡସ୍ ଆପଣମାନେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଜିନିଷ ଭଲଟା ଦେଇଛି, ଯାହାକି ଫ୍ରେଣ୍ଡସ୍ LED indicator. ତ ଦେଖିପାରୁଥିବେ LED indicator କେତେ ସୁନ୍ଦର ଲାଗୁଛି ଭାଇ। ତ ଫ୍ରେଣ୍ଡସ୍ LED indicator ସହ ଆପଣଙ୍କୁ ଗାଡ଼ିର ଫିନିସିଂ ଆଉ ଗାଡ଼ିର କଲର୍ ଦେଖିପାରୁଥିବେ। ଏ ଗାଡ଼ିର କଲର୍ ମେଟ୍ ବ୍ଲାକ୍ ଅଛି, ଯାହାକି ବହୁତ ହି ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ଆଉ ଫ୍ରେଣ୍ଡସ୍ ଏ ଗାଡ଼ି ପାୱାରଫୁଲ୍ ଇଞ୍ଜିନ୍ର ସହ ଆସୁଛି ଆଉ ଆପଣମାନଙ୍କୁ ଗାଡ଼ି ଚଲେଇବା ପାଇଁ ଭାଇ ମଜା ହିଁ ଆସିଯିବ। ଯଦି ନର୍ମାଲ୍ ଆପଣମାନେ ରାଇଡ଼୍ କରୁଛନ୍ତି କିମ୍ବା ଆପଣମାନେ ଯଦି ସ୍କୁଟି ଲଭର୍, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇ ସ୍କୁଟିକୁ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍ ନେକ୍ସଟ ବାଇକ୍ ଆମ ପାଖରେ ଅଛି ଗ୍ଲାମର ଏକ୍ସ, ଯାହାକି ବର୍ତ୍ତମାନ ସମୟରେ ଏଇଟା ନୂଆ ମଡ଼େଲରେ ଲଞ୍ଚ କରିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ଡିଫରେଣ୍ଟ ଟାଇପ୍ର ମଡ଼େଲରେ ଗ୍ଲାମରକୁ ଲଞ୍ଚ କରାଯାଇଛି ଆଉ ବହୁତ ହି ଖତରନାକ ଲୁକ୍ ଦେଖାଉଛି ଭାଇ ଗ୍ଲାମର। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ୱାଇଜର ଏଇ ଟାଇପ୍ର ଦେଇଛି ଭାଇ, ମଜା ଲାଗୁଛି ଦେଖିବା ପାଇଁ। ଆଉ ତା ସହ ଫ୍ରେଣ୍ଡସ୍ ଆପଣମାନେ LED indicator ଦେଖିପାରୁଥିବେ। ଆଉ 125 ସିସିର ସହ ଆପଣଙ୍କୁ ଏ ଗାଡ଼ି ଡିସ୍କ ସହ ମଧ୍ୟ ମିଳିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡିସ୍କ ବ୍ରେକ୍ ଦେଇଛି ଆଉ ସିଙ୍ଗଲ ଡିସ୍କ ଅଛି। ଆପଣମାନେ ରିୟର ଡିସ୍କ ନାହିଁ କା, ଯାହାକି ଆପଣଙ୍କୁ ରିୟର ଡିସ୍କ ଡ୍ରମ୍ର ମିଳିବ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ଗାଡ଼ିର ଲୁକ୍ ଦେଖିବାକୁ ଗଲେ ବହୁତ ହି ଖତରନାକ ଲୁକ୍ ଅଛି ଭାଇ। ଆଉ ଆପଣମାନେ ଦେଖିପାରୁଥିବେ ଗାଡ଼ିର ଫିନିସିଂ ଭାଇ ଅଲଗା ଲେବୁଲ୍।
ମାନେ ଯାହା ଆପଣମାନେ ନର୍ମାଲି ଗ୍ଲାମର ଚଲାଉଥିଲେ, ତାଠୁ ଫ୍ରେଣ୍ଡସ୍ ପୁରା ଡିଫରେଣ୍ଟ ଲୁକ୍ରେ ଅଛି। ପ୍ଲସ୍ ଏଠି ଆପଣମାନଙ୍କୁ LED display ମଧ୍ୟ ଦେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କଲରଫୁଲ୍ ଡିସପ୍ଲେ ଦେଇଛି, ଯାହାକି ବହୁତ ହି ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ସୋ ଗାଇସ୍, ଫାଇନାଲି ପୁଣି ଥରେ ଭାଇ ସୋରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଇଭେଣ୍ଟ ପାଇଁ ନା ପୁରା ପ୍ରିପାରେସନ୍ ଚାଲିଛି, ଏଠି ଦେଖିପାରୁଥିବେ। ଆଉ ଫୁଲ୍ ରେଡ଼ି ଚାଲିଛି ଭାଇ, ଗାଡ଼ି ଫାଡ଼ି ସବୁ ଷ୍ଟେଜ୍ ଉପରୁ ଚଢ଼ା ହେଲାଣି। ଯେଉଁଟା ବି ନୂଆ ଗାଡ଼ି ଆସିଛି, ଆପଣଙ୍କୁ ଯାହା ବି ଦେଖେଇଲୁ ଆମେ, ସେଇ ସବୁ ଗାଡ଼ି ପୁଣି ଥରେ ଉପରେ ଚଢ଼ା ହେଉଛି। ତ ଆପଣଙ୍କୁ ପୁରା ଇଭେଣ୍ଟ ହେବ ଏଇଟା, ଆପଣଙ୍କୁ ପୁଣି ଥରେ ସେଇଟା ଦେଖେଇବି। କିନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ନେବା ଭାଇ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ପୁଣି ଥରେ ଆସିବା। ଫାଇନାଲି ଇଭେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଗେଷ୍ଟ ମାନେ ବି ସବୁ ଭାଇ ଆସିସାରିଲେଣି। ବର୍ତ୍ତମାନ ଏବେ ଷ୍ଟେଜ୍ ପାଖକୁ ଯିବା, ଷ୍ଟେଜ୍ ପାଖରେ ଗେଷ୍ଟ ସବୁ ଆସିବେ, ସମସ୍ତଙ୍କ ସହ ଆପଣଙ୍କୁ ମିଟ୍ କରିବି। ପ୍ଲସ୍ ଇଭେଣ୍ଟରେ ଯେଉଁ ଯେକୌଣସି ବି ପ୍ରୋଗ୍ରାମ୍ ହେବ, ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଏଠି ବର୍ତ୍ତମାନ ଦେଖିପାରୁଥିବେ ଆମର କିଛି କ୍ରିଏଟର ମଧ୍ୟ ଅଛନ୍ତି। ପ୍ଲସ୍ ଷ୍ଟେଜ୍ ମଧ୍ୟ ରେଡ଼ି ହେଇଗଲାଣି। ଷ୍ଟେଜ୍ ଉପରେ ନୂଆ ବାଇକ୍ ଅଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ରିଭିଲ୍ କରାହେବ। ତ ୱେଟ୍ କରିବା।
କରତାଳି ଦେବା। ବର୍ତ୍ତମାନ ଇନାଗୁରେସନ ହବ। ଉପରକୁ ଦେଖିଦେବା। ଭେରି ଗୁଡ, ବହୁତ ସୁନ୍ଦର। ତିନି ତିନିଟା ନୂଆ ମଡେଲର ଗାଡି ରହିଛି ହିରୋ ମୋଟର୍ସ ତରଫରୁ। ଏଇଟା ଆମର ଶାରଦୀୟ ଉତ୍ସବ ପାଇଁ ଏଇ ଯୋଉ ଗାଡି ଗୁଡାକ ରହିଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ନିକଟରେ ଆମର ସରକାର, ଯୋଉଟା ଆମର ଭାରତର ସବୁବେଳେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ GST ମଧ୍ୟ କମେଇ ଦିଆଯାଇଛି। ଯୋଉ ଗାଡି ଗୁଡ଼ିକ 350 ସିସିରୁ କମ୍ ଅଛି, 28%ରୁ 18%କୁ ତାର ଯୋଉ GST କମି ଯାଇଛି। ପାଖାପାଖି ଲକ୍ଷେ ଟଙ୍କାର ଗାଡି 10,000 ଉପରୁ କମିଯିବ ତାର ଯୋଉ ଯାହା ରେଟ୍ ଥିଲା। ସେଇ ଅନୁସାରେ 350 ସିସିରୁ ଯଦି କମ୍ ଥିବ ଏଇ ଗାଡି ଗୁଡ଼ିକ, 22 ତାରିଖ ପରେ ଆପଣମାନେ ସମସ୍ତେ ଉପଲବ୍ଧ ପାଇବେ ଏଇ ଯୋଉ 10% GST ରିଡ୍ୟୁସରେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ଯୋଉ ମଞ୍ଚାସୀନ ଅତିଥି ମାନେ ଅଛନ୍ତି, ଆଗକୁ ଆସିବା ପାଇଁ। ଏତେ ବଡ଼ ସୌଭାଗ୍ୟ, ନିଶ୍ଚିତ ଭାବେ ପଟ୍ଟନାୟକ ମୋଟର୍ସ ସମସ୍ତଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ପାଇଛି। ଏ ମଞ୍ଚ ନିଶ୍ଚିତ ଭାବେ ସମସ୍ତଙ୍କୁ ସମ୍ମାନିତ କରିବ। ସର୍ବପ୍ରଥମେ ଅନୁରୋଧ କରିବି ଆମର ଯୋଉ ଅଛନ୍ତି ମୁଖ୍ୟ ଅତିଥି, ଆଜିର ମୁଖ୍ୟ ଅତିଥି, ସବୁବେଳେ ଯେତେବେଳେ ଯାହାଙ୍କୁ ସମୟ ଯେତେ ଥାଏ ନା କାହିଁକି, ସବୁବେଳେ ନିଜ ସମୟ ବାହାର କରନ୍ତି ଏବଂ ଲୋକମାନଙ୍କ ସହିତ, ଜନସାଧାରଣଙ୍କ ମାନଙ୍କ ସହିତ ସୁଖ ଦୁଃଖରେ ମିଶିବାର ଯାହାଙ୍କୁ ସବୁବେଳେ ଆମେ ପାଇଥାନ୍ତି ବିଷମ କଟକରେ, ଆମର ପ୍ରିୟ ଆଣନ୍ତୁ, ପ୍ରିୟ ତହସିଲଦାର ସାର୍ଙ୍କୁ ସର୍ବପ୍ରଥମେ ଆମେ ସମ୍ମାନିତ କରିବା। ପଟ୍ଟନାୟକ ମୋଟର୍ସ ତରଫରୁ ସମ୍ମାନିତ କରିବା। ଅନୁରୋଧ କରିବି ବୃନ୍ଦାବନ ପଟ୍ଟନାୟକ, ଯିଏକି ପ୍ରୋପାଇଟର ମୋଟର୍ସର ଅଛନ୍ତି, ସାର୍ଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବେ।
ଗଛ କଣ ରଖିଛ ପରା?
କରତାଳି ଦେବା। ନିଶ୍ଚିତ ଭାବେ ସୌଭାଗ୍ୟ ଆମର ଆଜିର ମୁଖ୍ୟ ଅତିଥି ତଥା
ଆଜ୍ଞା, ୟା ଟିକେ ଅନାନ୍ତୁ।
ତହସିଲଦାର ବିଷମ କଟକ ମହୋଦୟ, ସେ ଭାଇଙ୍କୁ ଆମେ ସମ୍ମାନିତ କରିବା। ପ୍ରିନ୍ସ ଗୁପ୍ତେ, ହଁ, ତହସିଲଦାର, ହଁ, ପ୍ରିନ୍ସ ଗୁପ୍ତେ, କରତାଳି ଦବା। ଭାଇ ଆମର ସୁନ୍ଦର ଭାବେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି ଏବଂ ୟୁଟ୍ୟୁବ ମାଧ୍ୟମରେ ଆମର ରାୟଗଡ଼ାର ବାର୍ତ୍ତାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରୁଛନ୍ତି। ତାପରେ ଆସିବା ଓଡ଼ିଆ ପିଲା ବ୍ଲଗ, ଓଡ଼ିଆ ପିଲା ବ୍ଲଗ। ହଁ, ଅନୁରୋଧ କରିବି ଓଡ଼ିଆ ପିଲା ବ୍ଲଗ, ପ୍ରିନ୍ସ ଗୁପ୍ତେ। ଓଡ଼ିଆ ପିଲା ବ୍ଲଗ୍ସ, ସୁନ୍ଦର ନାଁଟି ରଖିଛନ୍ତି। କରତାଳି ଦେବା ଭାଇମାନଙ୍କ ପାଇଁ। ଦୀପକ ଓଡ଼ିଆ ବ୍ଲଗ୍ସ, ଆମର ଦିଲୀପ ସାର୍ଙ୍କୁ ଅନୁରୋଧ କରିବି। ଦୀପକ ଓଡ଼ିଆ ବ୍ଲଗ୍ସ, ହଁ, ଖୋଲିଦେବା, ଯେହେତୁ ଆମ ଜଗତର ନାଥ ଜଗନ୍ନାଥଙ୍କୁ ସର୍ବାଗ୍ରେ ରଖିଛନ୍ତି ଏଠି। ଦୀପକ ଓଡ଼ିଆ ବ୍ଲଗ୍ସ, ଦିଲୀପ ସାର୍ଙ୍କୁ ଅନୁରୋଧ କରିବି ଦୀପକ ଓଡ଼ିଆ ବ୍ଲଗ୍ସକୁ ଉତ୍ତରୀୟ ପ୍ରଦାନ କରିବେ। ଦୀପକ ଓଡ଼ିଆ ବ୍ଲଗ୍ସ, ଦୀପକ ଓଡ଼ିଆ ବ୍ଲଗ୍ସ। ତାପରେ ରାୟଗଡ଼ା ପିକ୍ସଡ, ରାୟଗଡ଼ା ପିକ୍ସଡ, okay, very good. Rayagada pixel, Subhendu ଭାଇଙ୍କୁ ଅନୁରୋଧ କରିବି ରାୟଗଡ଼ା ପିକ୍ସେଲଙ୍କୁ ସମ୍ମାନିତ କରିବେ। ହଁ, ବିଭିନ୍ନ ନିଶ୍ଚିତ ଭାବେ ଅନୁରୋଧ କରିବି ଆମର ରାୟଗଡ଼ା ପିକ୍ସେଲ ହଉ ବା ଯୋଉ ଭାଇମାନେ ଏଠି ଓଡ଼ିଆ ବିଭିନ୍ନ ଡେଡଲାଇନକୁ ଲିଭ୍ ଲାଇନ୍ କରିଦିଅନ୍ତୁ। ଲାଇଭ୍ ଲାଇନ୍ ଆମର ରହୁ ଭାଇ, ଡେଡଲାଇନ୍ ନ ହଉ। କୁ ଟ୍ରାଭେଲର ବିନୋଦକୁ ଅନୁରୋଧ ରହିବ, ଟିକେ ଖାଇ ପିଇ ଟିକେ ମୋଟା ସୋଟା ହୁଅନ୍ତୁ, ଆଉ ଟିକେ ବଢିଆ ଇଏ ଆସିବ। ହଁ ମ୍ୟାଡାମ, ଏ ମ୍ୟାଡାମକୁ ଦିଅନ୍ତୁ। ସୁମନ ବିଷୋଇ। ହଁ, ଚୈତନ୍ୟ ବିଡ଼ିକା। ହଁ, ଭେରି ଗୁଡ। ହଁ, ଚୈତନ୍ୟ ବିଡ଼ିକା, ଚୈତନ୍ୟ ବିଡ଼ିକା। ହଁ ବାବୁ, ଏଠିକି।
କି ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉଟାକି ହିରୋ କମ୍ପ୍ଲିଟଲି ତିନିଟା ନୂଆ ସେଗମେଣ୍ଟରେ ଗାଡ଼ି ଲଞ୍ଚ କଲା। ଯେମିତିକି ଆପଣ ଏଇଟା ଦେଖିବେ, ଯୋଉଟାକି ଆମର ସବୁଠୁ ଅଧିକ ବିକ୍ରି ହୁଏ ଆଉ ବିଷମ କଟକରେ ସବୁଠୁ ଅଧିକ ଲୋକ ଭଲ ପାଆନ୍ତି, ମାନେ ତା ନାଁ ହେଉଛି HF deluxe. 100 CC ଗାଡ଼ି ମାନେ HF deluxe ହିଁ। ତ HF ଡିଲକ୍ସର ବି କମ୍ପାନୀ ଏମିତି ନାହିଁ ଯେ ବହୁତ କମ୍ ପଇସାରେ ଆସୁଛି ତ ସେଥିପାଇଁ ଫିଚର୍ସ ନାହିଁ। ବହୁତ ସାରା ଫିଚର୍ସ ଏଥିରେ ଥିଲା ଏବେ। ଯେମିତିକି ବାକି ଯେନ୍ ଜାଗାରେ LED ନଥିଲା, ଏବେ ଏଥିରେ LED ପଳେଇ ଆସିଲାଣି ସବୁ। DRL ବହୁତ କମ୍ 100 CC ଗାଡ଼ିରେ DRL ଥାଏ। ହିରୋ ଫାର୍ଷ୍ଟ ଇନ୍ ସେଗମେଣ୍ଟରେ, ଯୋଉଟାକି 100 CC ଗାଡ଼ିରେ ଏବେ DRL ଆସିଲାଣି। ଆଉ ଇନଷ୍ଟ୍ରୁମେଣ୍ଟେସନ କ୍ଲଷ୍ଟର ବି କମ୍ପ୍ଲିଟଲି ଡିଜିଟାଲ, ଆଉ ଆନାଲଗ ଏଥିରେ ନାହିଁ, ଯୋଉଟାକି କମ୍ପ୍ଲିଟଲି ନୂଆ ଗ୍ରାଫିକ୍ସ। ଟୋଟାଲି ପୁରୁଣା HF deluxe ଠୁ ଏ HF deluxe total ନୂଆ। ଏଥିରେ ବହୁତ ସାରା କଲର ଅପସନ ବି ଆସିଛି। ସେମିତି 125 ସିସିରେ ଏଇଟା ହେଉଛି ଗ୍ଲାମର ଏକ୍ସ। ୟାର ବି ବହୁତ ସାରା ଫିଚର୍ସ ଅଛି, ଯେମିତିକି ଆପଣଙ୍କୁ 500 600 ସିସି ମୋଟର ବାଇକରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ମିଳେ, କିନ୍ତୁ ଫାର୍ଷ୍ଟ ଇନ୍ ସେଗମେଣ୍ଟ 125 ସିସିରେ ବି ହିରୋ ଫାର୍ଷ୍ଟ ଇନ୍ ସେଗମେଣ୍ଟରେ କ୍ରୁଜ୍ କଣ୍ଟ୍ରୋଲ ବି ଆଣିକି ଦେଇଛି ଗାଡ଼ିରେ, ଯାହାଫଳରେ କି ଆପଣ ସେଫ୍ଟିରେ ବାହାରେ ଗାଡ଼ି ଚଲାଉଥିବେ, 30 ରେଞ୍ଜରେ ଆପଣ ଡାଇରେକ୍ଟ ଏଠି ଲକ୍ କରିପାରିଲେ ଡାଇରେକ୍ଟ ଗାଡ଼ି ଆଗେଇ ଚାଲିବ, କୋଉଠି ବି ରହିବନି। ଇନଫ୍ୟାକ୍ଟ ଯେତେବେଳେ ଆପଣ ବ୍ରେକ୍ ଅଫ୍ କରିବେ, ସେତେବେଳେ ହିଁ ଗାଡ଼ି ରହିବ। ଏଇଥିରେ ବି completely DRL setup, Bluetooth, turn by turn navigation, call ବି ଆସିଲେ ଫୋନ୍ କାଢ଼ିବା ଦରକାର ନାହିଁ ଆଜ୍ଞା। ଏଇଥିରେ ଲେଖିଦେବ କଲ୍ ଆସିଛି ଆପଣଙ୍କର ଏଇ ପର୍ସନ। ଆପଣ ସାଇଡ୍ରେ ଗାଡ଼ି ଚଲେଇକି ରଖିକି ଫୋନ୍ରେ କଥା ହେଇପାରିବେ। ବହୁତ ସେଫ୍ଟି ଫିଚର୍ସ ଅଛି ଏ ଗାଡ଼ିରେ, ଯେମିତିକି ଆପଣ ଗାଡ଼ି କିଛି ଅନକଣ୍ଟ୍ରୋଲ ହେଲା, ଆକ୍ସିଡେଣ୍ଟାଲ ହେଲା, ତ ଅଲଗା ଗାଡ଼ି ଭଳି ଏମିତି ନାହିଁ, ଗାଡ଼ି ପଡ଼ିଯିବ, ଆପଣଙ୍କୁ ଇଞ୍ଜିନ୍ ବନ୍ଦ କରିବା ଦରକାର ନାହିଁ, ଅଟୋ କଟ୍ ଅଫ୍ ହେଇଯିବ ଇଞ୍ଜିନ୍। ଗାଡ଼ି ହଠାତ୍ ପଡ଼ିଲା, ଅଟୋ କଟ୍ ଅଫ୍। ଆଉ ହାଜାର୍ଡ ଲାଇଟ୍ ଏଗୁଡ଼ାକ ଅନ୍ ହେଇଯିବ, ଯେମିତିକି ଦୂରରୁ ଯଦି କିଏ ଗାଡ଼ି ଆସୁଛି ତ ସେ ଜାଣିଦେବ ଯେ ଆଗରେ କିଛି ପ୍ରୋବ୍ଲେମ ହେଲା। ତ ଏଇ ସାରା ବହୁତ ଫିଚର୍ସ ଏଥିରେ ଅଛି। ଆଉ ଏଇଟା ହେଉଛି ଆମର ବହୁତ ସୁପର ସ୍କୁଟର, ଯୋଉଟାକି ଏଇଟା ସେମ୍ 125 ସିସିରେ, କିନ୍ତୁ ୟାର ଫିଚର୍ସ ବାଇକ୍ ଠୁ ବି ଅଧିକ ଅଛି। ଯେମିତିକି ଏଥିରେ turn by turn navigation. For example, ଆପଣ କୋଉଠିକି ଯିବାକୁ ଚାହୁଁଛନ୍ତି ତ ଏଥିରେ ଆପଣ କମାଣ୍ଡ ଦେଇଦେବେ, ମୋତେ ଏଠୁ ରାୟଗଡ଼ା ଯିବାର ଅଛି ସାର୍, ଆପଣ ଗାଡ଼ି ରାସ୍ତା ଦେଖେଇଦେବ ଆପଣ କେମିତି ଯିବାର ଅଛି। ସବୁ ଜିନିଷ ସେମ୍। ଏଥିରେ ବି ଯୋଉ ଫିଚର୍ସ ଅଛି, ଏଥିରେ ବି ସେଇ ଫିଚର୍ସ ଅଛି। ୟାର ଗୋଟେ 110 CC ଜୁମ୍ ଆସୁଛି, ଯାହାର ବି ସ୍ପେସିଫିକେସନ ଆମର ଏଇ ଏରିଆ ପାଇଁ ବହୁତ ଭଲ, ଯୋଉ ଆମେ ଗାଡ଼ି ଦେଇଛୁ 110 ସିସିରେ। ଫର ଏକ୍ସାମ୍ପଲ, କିଏ ଘାଟି ଏରିଆରେ ରହୁଛି, ତାଙ୍କ ପାଇଁ ଏଇ ଜୁମ୍ ସ୍କୁଟରରେ ସ୍ପେଶାଲ ଗୋଟେ ସ୍ପେସିଫିକେସନ ଅଛି। ଯେମିତିକି ଆପଣ ଟର୍ନ କରିବେ ତ ମୋଷ୍ଟ ଅଫ the ସ୍କୁଟରରେ ଲାଇଟ୍ ସାମ୍ନାକୁ ହିଁ ପଡ଼ିଯାଏ, ଏପଟ ସେପଟ ଦେଖାଯାଏନି। କିନ୍ତୁ ଏଠି ସ୍ପେଶାଲ ଗୋଟେ ଲାଇଟ୍ ଅଲରେଡି ଫିକ୍ସ ହେଇକି ଅଛି। ଆପଣ ଅଟୋମେଟିକ ଯେତେବେଳେ ରାଇଟ୍ ସାଇଡ୍ ଟର୍ନ କରିବେ ତ ଅଟୋ ଲାଇଟ୍ ଲାଗିବ। ପୁଣି ସିଧା କରିଦେବେ, ଏକ୍ସଟ୍ରା ଲାଇଟ୍ର ଆବଶ୍ୟକ ନାହିଁ, ସେଟା ବନ୍ଦ। ସାଇଡ୍ରେ କର୍ଣ୍ଣର ବି ଆପଣଙ୍କୁ ଦେଖାଯିବ ଯୋଉ ଆକ୍ସିଡେଣ୍ଟାଲ ହଉଛି, ପଥର ଯୋଉଟା ରହୁଛି। ଆଉ ୟାର ବି ଡିସ୍କ ପଳେଇ ଆସିଲା, ମାନେ ଏଥିରେ ବି ଡିସ୍କ ଅଛି। ଟୋଟାଲି ଟାୟାର ବି ବାଇକ୍ ଭଳି, ଆପଣ ଯୋଉଠି ଚାହିଁବେ ସେଠିକି ଚଲେଇକି ନେଇପାରିବେ ଗାଡ଼ି। ଧନ୍ୟବାଦ। ଏ ତିନିଟା ଆମର ବହୁତ ନୂଆ ଏବେ, ମାନେ ଗ୍ଲାମର ନାହିଁ, ବସ୍ ଅଲଗା ନାଁ ଦେଇଥାନ୍ତେ, କିନ୍ତୁ ଗ୍ଲାମର ନାଁକୁ ଆମେ ହିରୋ ଛାଡ଼ି ପାରିବୁନି। ସେଇଥିପାଇଁ ଏଇଟା କମ୍ପ୍ଲିଟଲି ନୂଆ ପ୍ରଡକ୍ଟ, କିନ୍ତୁ ନାଁ ଆମର ଦିଆଯାଇଛି ନୂଆ ଗ୍ଲାମର ଏକ୍ସ। ଏଇଟା ହେଉଛି ଆମର ଜୁମ୍ 125, ଆଉ ସେଇଟା ଆମର ପୁରା ପ୍ରିୟ ଗାଡ଼ି HF deluxe. ତା ନାଁ ହେଉଛି ଏବେ ନୂଆ HF deluxe pro, ଯେଉଁଥିରେ କି ବହୁତ ସାରା ପ୍ରୋ ଫିଚର୍ସ ସବୁ ଦିଆଯିବ। ଧନ୍ୟବାଦ।
ତ ଗାଇଜ୍, ବର୍ତ୍ତମାନ ଇଭେଣ୍ଟ ଏଣ୍ଡ ହେଇସାରିଛି ଆଉ ଆପଣମାନଙ୍କୁ ପୁରା ପ୍ରୋଗ୍ରାମ ଦେଖେଇଲି ଭାଇ। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ ତିନିଟା ନୂଆ ବାଇକ୍ ଭାଇ। ଏଇ ତିନିଟା ବାଇକ୍ ହିଁ ଲଞ୍ଚ ହେଇଛି ନୂଆ। ତ ଆପଣମାନଙ୍କୁ ତ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣେଇଦେଲି। ପ୍ଲସ୍ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ସେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହିରୋ ପଟ୍ଟନାୟକ ମୋଟର୍ସକୁ ଆସିପାରିବେ ଭାଇ। ଆଉ ଯାହା ଆପଣଙ୍କୁ ଜାଣିବାର ଅଛି, ଏଇଠି ଆପଣଙ୍କୁ ସୋରୁମ୍ରେ ବାକି ଜିନିଷ ମିଳିଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି ଆଉ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଭାଇ ଆପଣମାନେ ହିରୋ ପଟ୍ଟନାୟକ ମୋଟର୍ସକୁ ଆସନ୍ତୁ, ଠିକ୍ ଅଛି। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।